Welcome to my new vlog. Radhe Radhe. ମୁଇଁ କେନ୍ କେନ୍ ଜାଗାରେ ଆଜି ବୁଲିଛେଁ ସଇଁତଲାର, ପ୍ଲିଜ୍ ମୋର୍ ସାଙ୍ଗେ ଯୋଡ଼ି ରହିଥାନ୍। ଚାଲନ୍ ଦେଖମା। ଫାର୍ଷ୍ଟ ତ ମତେ କହେସନ୍ କି ତମର୍ ଦୁକାନ କେନ୍ଟା, ଦୁକାନ କେନ୍ଟା? ତ ଫାଇନାଲି ଦେଖି ପକା ଆମର୍ ଦୁକାନ କେନ୍ଟା ଯେ। ଆଉ ଏଇଟା ରନ୍ଧା ବଢ଼ା ସରି ସାରିଲାନ, କାହିଁକି କି ସୋମବାର ଥିଲା ଆଉ ସୋମବାର ଦିନ ହସ୍ପିଟାଲକେ ଯେନ୍ଟାକି ଆମର ମିଲ୍ ପାର୍ସଲ୍ ଯାଏସି, ତ ସେଟା ବି ସରି ସାରିଲାନ। ଆଉ ସେନୁ ଫେର୍ ଆମେ ପଲେଇ ଗଲୁ। ଆଜକା ଆମେ ବଜାର ହେଇଛୁ, ଆମର ସୋମବାର ବଜାର ସଇଁତଲା। ତ ଖାସ୍ କରି ଏଇଟା ଭିଡ଼ିଓ ନା ଆମର ଆଜ୍ଞାଙ୍କର ଦେଖାବାର୍ ଲାଗି, କାହିଁଲେ କି ଏତେ ବରଷ ହେଲାନ କହେସନ୍ କି ମୁଇଁ ବଜାର ନୁହେଁ ଦେଖେଁ ତାଲେ, ତ ତାଙ୍କର୍ ଲାଗି ସ୍ପେସିଆଲ୍ ଭିଡ଼ିଓ ବନେଇ ନେଇଛେଁ। ତ ଦେଖିପାରୁଥିବେ, ଆମର୍ ସୋମବାର ବଜାର ଦିନ ବିହା ସାମାନ ବି ସବୁ ଅଲରେଡ଼ି ଆସିଗଲାନ। ଆଉ ଇଆଡ଼େ ଯେନ୍ଟାକି ଟମାଟୋ କିଲୋ ବି ଭାଉ କମ୍ ଥିଲା, ଯେନ୍ଟାକି 1.5 କେଜି 20 ଟଙ୍କା ଥିଲା। ତ ମୁଇଁ ଏଇଟା ବାଛି ପକଉଛେ ଫଟାଫଟ। ଆଉ ସୋମବାର ଦିନ ଆଏବାର୍ ଲାଗି ନା ଗୁଟେ ଜିନିଷ୍ଟେ କାଣା ଜାନିସ୍ କହେମି, ତୁନ୍ ଶାଗର ଭାଉ ଜାନି ପାରସୁଁ ଆମେମାନେ। ଆଉ ଯେନ୍ଟାକି ଅଲଗା ନିକେ ଯାଇକରି କିନି ମୁଲାବାର୍ ଅଭ୍ୟାସ ତ ଆମେ କେଭେ ନି ଯାଏ କି ଗୁଟେ ଜାଗାରେ ଏତେ ଥିଲା, ଆପଣ କେନ୍ତା ଏତେ ଦଉଛନ୍, କମ୍ କରୁନ୍ ବୋଲି ଆମର୍ ମୁଲାବାର୍ ଅଭ୍ୟାସ ମେହେଜିମାନଙ୍କର୍ କେଭେ ହିଁ ନି ଯାଏ। ସେନୁ ଟମାଟୋ କିଣି ସାରିଲି, ତାପରେ ପିଆଜ କେଜି କିଣି ଆଣିଥିଲି ନ। ତାପରେ ଯେନ୍ଟାକି ଦିଦି ଯେନ୍ଟାକି କୁନ୍ଦୁରୁ ବାଛୁଛନ୍। ଆଉ ନୂଆ ନୂଆ ଜିନିଷ୍ ମାନେ ବି ହେଇଛେ ମାର୍କେଟ୍କେ। ଇଆଡ଼େ ଯେନ୍ଟାକି ଜିରା ମସଲା ବି ଅଛେ। ତ ସବୁ ଜିନିଷ୍ ଟିକେ ଟିକେ କିଣି ପକେଇଥିଲୁ ନ। ଆଉ ଇଆଡ଼େ ବିଟ୍ ଆମେ ଦେଖିପାରୁଥିବେ, ମକା। ଆଉ ଦିଦି ଯେନ୍ଟାକି ଚପଲ ଗୁଟେ ନେବାର୍ ଥିଲା ବୋଇଲେ, ଆଉ ସେ ଦେଖିଥିଲେ ବଜାରକେ, ତ ତାଙ୍କୁ ଭଲ୍ ନାଇଁ ଲାଗ୍ଲା, ସେନୁ ପରେ ପଲେଇ ଗଲୁ। ଆଉ ଇଆଡ଼େ ଯେନ୍ଟାକି ମୁଇଁ କଦଲୀ ଛିଡ଼ଉଛେ, ଛିଡ଼େଇ ନି ପାରୁଛେ। ମୋର୍ କହେମି, ମୋର୍ ହସ୍ ମୋର୍ କଥା ମୁଇଁ କାଣା କହେମି। ସେମାନଙ୍କ ସମକ୍ରନୁ ନା ଗୁଟେ ଗୁଟେ ଅଧିକା ଅଧିକା ମୂଲେ ମୂଲେ ହିଁ ଆନ୍ସୁ ଆମେ। ହେଥିର୍ ଲାଗି ମେହେଜି ମାନେ ବଜାର୍ କରି ଯିବାର୍ କଥା, ପିଲାମାନକେ ନେଇ ପଠାବାର୍ କଥା। କାଏଁ ହେଲେ ଆମେମାନେ ଗଲେ ଅଧିକା ଟିକେ ତୁନ୍ ଶାଗ୍ ଆଏସି। ଆଉ ଏଇଟା ସବେ ଯେନ୍ଟାକି ମିଲି ବଜାର ଯାଇଥିଲୁ, ସବେ ଭେଟ୍ ଘାଟ ହେଲୁ, ସେନ ଭିଡ଼ିଓ ଟିକେ ବନେଇ ନେଇଥିଲୁ। ଆଉ ବୁରୋ କିଏ କିଏ ଖାଇ ସାରିଲନ ଏଇ ମାସରେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାବ। ଟୁକେଲ୍ ମାନଙ୍କର୍ ତ ଯେନ୍ଟାକି ବୁରୋ, ତେତେଲ୍, ଜାମ୍ ଦେଖିଲେ ତ ଲାହା ଥିପି ଯାଉଥିସି। ତ ସେନ ମୁଇଁ ବୁରୋ ଗୋଟେ ଟେଷ୍ଟ କରି ପକେଇଥିଲି, ବହୁତ ବଢ଼ିଆ ଲାଗୁଥାଏ। ଆଉ ସେନୁ ଫେର୍ ପଲେଇ ଆସିଲୁ ଆମେ କୁସେର୍ ପନା ପିଇବାର୍ ଲାଗି। ଏଚୁଆଲି ନା ମୁଇଁ କାଣା କଲି, ସକାଲୁ ଖାନା ପିନା ନାଇଁ କରିଥେଁ କିଛି, ଘର୍ କାମ୍ ଧାମ୍ ସରାଲି ଆଉ ଯେ ହରବର ତରବର ପଲେଇଥିଲି। ଖାଲି ପେଟ୍ରେ ନା କୁସେର୍ ପନା ଟିକେ ପିଇଦେଲି, ମୋର୍ ପେଟ୍ ପୁରା ବହୁତ ଚିଆଁଲା। ତାପରେ ଯେନ୍ଟାକି ଆମେ ଫିର୍ ସେ ଦୁକାନ୍କେ ପଲେଇ ଆଇଛୁଁ। ଆଉ ସେନୁ ଯେନ୍ଟାକି ମୋର୍ ଛୁଆକେ ଆନି ଯିବାର୍ ଥିଲା ସ୍କୁଲ୍କେ। ଆଉ ଏଇନା ନା ଗୋଟେ ଦୁକାନଟେ ଥିଲା, ଯେନ୍ଟାକି ଫିତାଫୁତି ଲଗାଲଗି କରସନ୍। ଇଟା କାଣା ହେଇଛେ, ପୁଡ଼ି ଯାଇଛେ। ତ ଏନ୍ତା କାମ୍ ନାଇଁ କରୁନ୍ ପ୍ଲିଜ୍। କିଏ ଗୋଟେ ସିଗାରେଟ୍ ପିଇକରି ଫିକି ଦେଇଥିଲା, ତ ସେ ଟିକେ ଜିନିଷ୍ ଭୁଲ୍ ଲାଗି ନା ପୁରା ନିଆଁ ଲାଗିକରି କେନ୍ତା ହେଇଯାଇଛେ ହାଲତ ଦେଖିପାରୁଥିବେ। ପ୍ଲିଜ୍ ଏନ୍ତା କାମ୍ ନାଇଁ କରୁ, ଜଣଙ୍କର ନୁକସାନ୍ ହଉ। ତ ସେନୁ ଫେର୍ ପଲେଇଗଲୁ, ମୋର୍ ଛୁଆକେ ମୁଇଁ ସ୍କୁଲ୍କେ ଆଣି ଯାଇଥିଲୁ। ଆଉ ସ୍କୁଲ୍ର ନା ନିୟମ ପୁରା ଚେଞ୍ଜ ହେଇଯାଇଛେ। ଟାଇମ୍ ଟେବୁଲ୍, ଟାଇମ୍ ଅନୁସାରେ ଛୁଆମାନକେ ସ୍କୁଲ୍ନୁ ବାହାରକେ ଛଡ଼ା ହଉଛେ। କେତେ ଡିସିପ୍ଲିନ୍ ମେଣ୍ଟେନ୍ କରାଯାଉଛି ଦେଖିପାରୁଥିବେ। ସବେ ଲାଇନ୍ ଟୁ ଲାଇନ୍ ହିସାବେ ବାହାରକେ ବାହାରୁଛନ୍। ଆଉ ଯାର୍ ଛୁଆକେ ସେ ଯେନ୍ଟାକି ପ୍ୟାରେଣ୍ଟସ୍ ଗଲେ ଯାଇକିରି ଭିତରକେ ଛୁଆମାନକେ ଏଲାଉଟ୍ କରୁଛନ୍, ଛୁଆକେ ଛାଡ଼ୁଛନ୍। ଏତେ ଡିସିପ୍ଲିନ୍ ବହୁତ ବଢ଼ିଆ ଏ। ଆଉ ମୁଇଁ ଫେର୍ ପଲେଇ ଆସିଲି ଆଉ ଗୋଟେ ଆମ ଘରକେ, ଆର ଘରକେ। ତ ସେନ ଯେନ୍ଟାକି ମିଟୁ ଛୁଆଟେ ରଖାହେଇଛେ, ଦେଖିପାରୁଥିବେ, ପୁରା ଛୋଟ୍ଟେ ଥିଲା ଆଉ କେତେ ବଡ଼୍ ହେଇଗଲାନ। ତ ମତେ ତ ବହୁତ ପସନ୍ଦ ମିଟୁ ଛୁଆମାନକେ। ତାହାକେ ମୁଇଁ ଟିକେ ଗେଲ କରିନେଇଥିଲି, ଟିକେ ଟିକେ ଧରି ପକେଇଥିଲି। ତ ସେ ଟିକେ ମୋଟାମୋଟି ହେଇକରି ବଢ଼ି ବୁଢ଼ା ହେଇଯାଇଛେ। ତ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ପୁରା ଛୋଟଟେ ଥିଲା। ତାର୍ ସାଙ୍ଗେ ଟିକେ ଧରଲି, ସେଲ୍ଫି ଟିକେ ନେଲି। ତ ମୋର୍ ଛୁଆକେ ଧର୍ ବୋଇଲି, ବାବୁକେ ଧର୍ ବୋଇଲି, ସେ ନେଇ ଧରେ ବୋଲଛେ। ଆଉ ସେନୁ ଫେର୍ ଯେନ୍ଟାକି ଦିଦି କହିଲେ, ମୁଇଁ କୋବି କୁବା ରଖିଦେଇଛେଁ, କୋବି, ବନ୍ଧାକୋବି ଆଉ ବାଇଗନ୍। ତ ସେମିସୁମା ବୁରୋ ତାକର୍ନୁ ବି ମୁଇଁ ଆନିକରି ଫେର୍ ଯେନ୍ଟାକି ତାର୍ ଆର ସାଇଡ଼୍ରେ ଆମର୍ ଯେନ୍ଟାକି ନୂଆ ଘର୍ ବନା ହଉଛେ। ତ ବହୁତ ଲୋକ୍ କହେସନ୍ କେନ ବନା ହଉଛେ, କେନ ବନା ହଉଛେ। ଚାଲନ୍ ଦେଖେଇଦେମି ଆପଣମାନକେ। ଇଟା ହଉଛି ଯେନ୍ଟାକି ସବୁ କାମ୍ ତ ସରିଲାନ, ଘର୍ ବନାବନି, ଖାଲି ଟାଇଲ୍ ଲଗାବାର୍ ଅଛି ଆରୁ ଯେନ୍ଟାକି ୱେରିଂ କଲର୍ ଫଲର୍ କରବାର୍ ଅଛି। ତ ସେନୁ ଫେର୍ 1 ବାଜିଥିଲାନ, ମୁଇଁ ସେନୁ ଫେର୍ ପଲେଇ ଆସିଲି ମୋର୍ ଘର୍କେ। ସେନୁ ଦେଖିପାରୁଥିବେ, ଘର୍ ଦୁଆର୍ ତ ପୁରା ଚକାଚକ୍ କରିଦେଇଛେଁ, କାହେଲେ କି ଆଉ 2-3 ଦିନ ପରେ ଯେନ୍ଟାକି ଆମର୍ ଶିବରାତ୍ରି ପଲେଇ ଆସୁଛେ। ତ ପାଣିର ବହୁତ ଅସୁବିଧା ସଇଁତଲାରେ। ଗୋଟେ ଜିନିଷଟେ 5-6 ଦିନ 7 ଦିନ ପରେ ଘାଏ ପାଣି ଆସୁଛେ। ତ ଏନ୍ତା ନାଇଁ କରୁନ୍। ଆମର୍ ପାଖେ ସିନା ବୋରିଂ ଅଛେ, ଯାର୍ ପାଖେ ବୋରିଂ ନାଇଁ ଥିବା କେତେ ଗୁଲଗୁଲାର୍ କଥା। ତ ବୋରିଂନୁ ପାଣି ଟିକେ ଛିଣି ଆଣିଥିଲି ନ। ଆଉ ଦେଖିପାରୁଥିବେ, ଆଜି ମୋର୍ ଗଛରେ ନା ପୁରା ସୁନ୍ଦର ସୁନ୍ଦର ରୋଜ୍ ଦୁଇଟା ଫୁଟି ଯାଇଛେ। ତ ବହୁତ ଏକ୍ସାଇଟେଡ଼ ମୁଇଁ। ତ ମତେ ନା ଫୁଲ୍ ଦେଖିଦେଲେ ମୋର୍ ମାଇଣ୍ଡ ପୁରା କୁଲ୍ ହେଇଯାଏସି। ସେଥିରେ ଭାବିଲି ଫୁଲ୍ ତୁଲମି କି ନି, ନେଇ ତୁଲଲେ ବି ରହିରେ ଶୁଖିଯିବା, ବରଂ ତୁଲି ହିଁ ପକାସି ବୋଇଲି। ତ ବହୁତ ମେହନତରେ ଗଛ ଜଗେଇଛେଁ ମୁଇଁ, ଆଉ ବହୁତ ମେହନତରେ ଫୁଲ୍ ବି ଉଗିଛେ, ହେଇଛେ। ତ ଖାସ୍ କରିକି ସ୍ପେସିଆଲି ଆମର୍ ଆଜ୍ଞା, ମୋର୍ ତରଫରୁ ଆଜ୍ଞାଙ୍କର୍ ଲାଗି, ଯେନ୍ଟାକି ଆଜି ଥିଲା ଚକୋଲେଟ୍ ଡେ, ତ ତାଙ୍କୁ ମୁଇଁ ପ୍ରପୋଜ୍ କରି ନଉଛେଁ। ଆଉ ଫାଇନାଲି ଯେନ୍ଟାକି ସବୁ ତୁନ୍ ଶାଗ୍ ବହରେଇ ନେଇଥିଲି ନ, ଆଉ ତାପରେ ମୁଇଁ ରନ୍ଧା ବଢ଼ାରେ ଲାଗି ପଡ଼ିଛେଁ। ଆଜ୍ଞା ବି କହିଲେ ଭୋକ୍ ଲାଗୁଛେ କହିଲେ, କାଁ ହେଲେ କି 11:30 ହେଇଯାଇଥିଲା ନ। ତ ମୁଢ଼ି ମିକ୍ସଚର୍ ଟିକେ ଆଜ୍ଞାଙ୍କୁ ଦେଇ ଦେଇଥିଲି ଖାଇବାର୍ ଲାଗି। ଆଉ ସେ ରୋଜ୍ଟା ନା ମତେ କହିଲେ ବାଲେ ଲଗେଇ ପକ, ଭଲ୍ ଲାଗ୍ବା କହିଲେ। ତାଙ୍କୁ ତ ଧରାଲି, କାଣା କରବେ ସେ। ତ ମୁଇଁ ଯେନ୍ଟାକି ବାଲେ ଲଗେଇ ପକେଇଛେଁ ରୋଜ୍କେ। ଆଉ ଇଆଡ଼େ ଖାନା ପିନା ଯେନ୍ଟାକି ରେଡ଼ି କରିନଉଛେଁ। ମୁନଗା ତରକାରୀ କରିଥିଲି, ଖଟା କଲି, ଆଲୁ ଭଜା, ଆଲୁ ଭର୍ତ୍ତା କଲି, ଆଉ ପଖାଳ ଭାତ କଲି। କାହେଲେ କି ଖରା ମାସ ନା, ପଖାଲ ଭାତ ବହୁତ ବଢ଼ିଆ ଲାଗ୍ସି। ଶୁଖା ଭାତ ଏତେ ବି ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ଆଉ ଖଟା ଜିନିଷ୍, ଆମିଲ୍ ଜିନିଷ୍ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେନ୍ତା ଖାଉଥିବେ, ମତେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାବେ। ତ ଫାଇନାଲି ମୋର୍ ଭାତ ଭୁତି ତୁନ୍ ତୁନା ସବୁ ରେଡ଼ି ହେଇଯାଇଛେ, ଦେଖିପାରୁଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଲୋକ ଥିଲେ ସବସ୍କ୍ରାଇବ୍ କରିନେବେ। Thank you so much. Next video ଶିବରାତ୍ରିରେ ଦେଖା ହେମା। Bye bye.